ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନକୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ବେସନ ପକୁଡି। ଚାଲନ୍ତୁ ଏହା ବନେଇବା। ଏହା ବନେଇବା ବହୁତ ସହଜ ଏବଂ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ବେସନ ପକୁଡି ବନେଇବା ପାଇଁ ବେସନ, ତେଲ, ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ଛୋଟ ଛୋଟ ଏପରି କାଟି ରଖିଛି, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ। ବେସନରେ ଆମେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇବା। ସବୁ ଯାକ ପକାଇଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଖାଇବା ସୋଡ଼ା ପକାଇବା ଅଳ୍ପ ଟିକେ। ତାକୁ ପାଣି ପକାଇ ଏପରି ମିକ୍ସ କରିବା। ଏପରି ଅଳ୍ପ ଅଳ୍ପ ପାଣି ପକାଇ ମିକ୍ସ କରିବା। ସେଥିରେ ଆମେ ଆଉ ଟିକେ ପାଣି ପକାଇବା। ଏପରି ପାଣି ପକାଇବା। ଦେଖନ୍ତୁ, ଏହିପରି ମିକ୍ସ କରିବା। ଏହିପରି ସବୁ ଯାକ ମିକ୍ସ କରିବା। ଚାଲନ୍ତୁ କରେଇ ବସେଇବା। ଦେଖନ୍ତୁ, ଏହିପରି ମିକ୍ସ କଲେ ପକୁଡି ବହୁତ ଟେଷ୍ଟି ଲାଗିବ ଏବଂ ସ୍ମୁଥ୍ ରହିବ। ଚାଲନ୍ତୁ ଏବେ କରେଇ ବସେଇବା। କରେଇ ବସେଇବା, ସେଥିରେ ଆମେ ତେଲ ଦେବା। ତେଲ ପକାଇବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଆମର ମଧ୍ୟ ଏବେ ଗରମ ହୋଇଗଲାଣି। ସେଥିରେ ଆମେ ଅଳ୍ପ ଟିକେ ପକାଇବା। ଦେଖନ୍ତୁ, ଏପରି ଟିକେ ଅଳ୍ପ ପକାଇବା। ଦେଖନ୍ତୁ, ଆମର ଇଏ ଗରମ ହେଇଗଲାଣି ତେଲ, ଇଏ ଉପରକୁ ପଳେଇ ଆସୁଛି। ଏଥିରେ ଆମେ ପକୁଡି ପକାଇଦେବା। ଯେଉଁ ବେସନ ପେଷ୍ଟ ଫେଣ୍ଟିକି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା ପକୁଡି କରିବା ପାଇଁ। ଏପରି ଚାରି ସାଇଡ଼୍ ପକାଇବା। ଆପଣଙ୍କ ଇଚ୍ଛା ଅନୁସାରେ ଛୋଟ ବଡ଼ ଏପରି କରିପାରିବେ। ଦେଖନ୍ତୁ, ଏହିପରି ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ଓଲଟାଇ ଦେବା। ଦେଖନ୍ତୁ, ଆମର ଏବେ ଦୁଇ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ଏବେ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଏପରି ସବୁଯାକ ବାହାର କରିଦେବା। ଆମେ ଯେଉଁ ଆଉ ରଖିଥିଲେ, ତାକୁ ମଧ୍ୟ ଏପରି ସେମ୍ ପ୍ରୋସେସ୍ରେ ଏମିତି ପକାଇବା। ଦେଖନ୍ତୁ, ସେହିପରି ମୁଁ ସବୁ ପକାଇ ସାରିଛି। ଇଏ ମଧ୍ୟ ଆମର ଗୋଟେ ସାଇଡ଼୍ ହୋଇଗଲାଣି। ଆକୁ ମଧ୍ୟ ଏପରି ଓଲଟାଇ ଦେବା। ଏପରି ସବୁଯାକ ଓଲଟାଇ ଦେବା। ଦେଖନ୍ତୁ, ଇଏ ମଧ୍ୟ ଆମର ହୋଇଗଲାଣି। ଆକୁ ମଧ୍ୟ ବାହାର କରିଦେବା ଅନ୍ୟ ପ୍ଲେଟ୍କୁ। ଆମର ଏବେ ରେଡ଼ି ହୋଇଗଲା ବେସନ ପକୁଡି। ଚାଲନ୍ତୁ ଆମେ ଏବେ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ବେସନ ପକୁଡି। ବହୁତ ଟେଷ୍ଟି ଲାଗୁଛି। ଦେଖନ୍ତୁ, ଏହିପରି ବନାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଥିବେ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଏହିପରି ହୋଇଛି ପକୁଡି। ଆମର ରେଡ଼ି ହୋଇଗଲା ପକୁଡି। Thank you for watching.